ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ ଏବଂ URL ବକ୍ସରେ ଟାଇପ୍ କରିନିଅନ୍ତୁ kaliaportal.odisha.gov.in। ଆପଣ ଯେମିତି ଏଣ୍ଟର କରିନେବେ, ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ଇଏ ହେଉଛି କାଳିଆ ଅଫିସିଆଲ ୱେବସାଇଟ୍। ଆପଣ ପ୍ରଥମେ ଦେଖିପାରୁଥିବେ କମ୍ପ୍ଲିଟ୍ ୟର୍ eKYC ଏବଂ ସେକେଣ୍ଡରେ ଦେଖୁଥିବେ upload document for self registration farmer, ଯାହାକି PM କିଷାନ, ଏବଂ ସେକେଣ୍ଡ ଥାର୍ଡ଼ ଲେଖା ହେଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ପଇସା ପାଉଛନ୍ତି ଏବଂ ପ୍ରଥମରୁ ପାଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ ଥରେ eKYC କରିବାକୁ ପଡ଼ିଥାଏ। ଯଦି ଆପଣ eKYC କରିପାରୁନାହାନ୍ତି, ତାହେଲେ ଆପଣଙ୍କର କିସ୍ତିଟି ଆସିପାରିବ ନାହିଁ। ଯଦି ବି ଆପଣ ଆଜି ପର୍ଯ୍ୟନ୍ତ ପାଇଛନ୍ତି, ତାହେଲେ ସେଇଟା ଠିକ୍ ଅଛି। ଯଦି ଆପଣ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ପୋର୍ଟାଲ ମାଧ୍ୟମରେ ଆପଣ eKYC କରିବାକୁ ପଡ଼ିଥାଏ। ଯେମିତି ଆପଣ ବ୍ୟାଙ୍କ ପାସବୁକ୍ରେ KYC କରୁଛନ୍ତି, ସେମିତି ଏଇଠି ମଧ୍ୟ ଆପଣ eKYC କରିବେ। ତ eKYC ଆପଣ କେମିତି କରିବେ? ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଯାଇ ଆପଣ eKYC କରିପାରିବେ। ଯଦି ଆପଣଙ୍କର ଆଧାର ମୋବାଇଲ ସହିତ ସଂଯୋଗ ନାହିଁ, ତାହେଲେ ଆପଣ eKYC କରିପାରିବେ ନାହିଁ। ତ ଚାଲନ୍ତୁ, ମୁଁ eKYC କରିକି ଆପଣଙ୍କୁ ଦେଖେଇବି। eKYC ଉପରେ, କମ୍ପ୍ଲିଟ୍ eKYC ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଦେଖନ୍ତୁ, ଲେଖା ହେଇଛି ଆଧାର ନମ୍ବର। ଆଧାର ନମ୍ବର ସେ କୋଠରୀରେ ଆପଣଙ୍କର ଆଧାର ନମ୍ବରଟି ଲେଖି ନିଅନ୍ତୁ। ଆଧାର ନମ୍ବର ଏଣ୍ଟ୍ରି କରିସାରିବା ପରେ ରାଇଟ୍ ସାଇଡ଼୍ ଦେଇଛି ଦେଖନ୍ତୁ ଭେରିଫାଇ ବଟନ୍। ତା ପୂର୍ବରୁ ଆପଣ ତଳେ ଦେଇଥିବା ଏଗ୍ରିମେଣ୍ଟ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଯାଇକି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭେରିଫାଇ ଆପଣ ଯେତେବେଳେ କ୍ଲିକ୍ କରିବେ, ଅଟୋମେଟିକ୍ ଆଉ ଗୋଟେ ଏକ ନେକ୍ସଟ ପେଜ୍ଟି ଓପେନ୍ ହେଇ ଆସିବ ଏବଂ ସେଠି ଲେଖାଯିବ ଆପଣଙ୍କର ଦେଖନ୍ତୁ, ଏଣ୍ଟର ୱାନ୍ ଟାଇମ୍ ପିନ୍। ତ ଆପଣଙ୍କ ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, ତାହା ଆଣି ଆପଣ ଏଇଠି ପିନ୍ଟି ଏଣ୍ଟ୍ରି କରିନିଅନ୍ତୁ। ତ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତେଣୁ ମୁଁ eKYC ଏବେ ଓଡ଼ିଶା ସରକାର ନୂଆ ଏକ ନିୟମ ଲାଗୁ କରିଛି, ତ ଆପଣମାନେ eKYC କରିବା ବାଧ୍ୟତାମୂଳକ। ତ ଚାଲନ୍ତୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଆପଣ ଆମ ଭିଡ଼ିଓ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ତାକି ଆପଣ ଆମ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଥିବ। ମିଳିସାରିଲା ପରେ ଆପଣ ଆମ ନୋଟିଫିକେସନ୍ ସାହାଯ୍ୟରେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ତ ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ eKYC କରିପାରିବେ ନାହିଁ। ମୋ OTPଟି ଆସିଯାଇଛି। ମୁଁ OTPଟି ଏଣ୍ଟ୍ରି କରିନେଉଛି ଏବଂ ଭେରିଫାଇ ବଟନ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ କିଛି ସମୟ ୱେଟ୍ କରିନିଅନ୍ତୁ ଏବଂ କଷ୍ଟମରର ନାଁ ଆସିଯିବ ଏବଂ ତା'ର ଡିଟେଲ୍ସ ମଧ୍ୟ ଶୋ କରିବ ଏବଂ ତା ତଳେ ଦେଇଥିବା ମୋବାଇଲ ନମ୍ବର କୋଠରୀରେ ଆପଣ ମୋବାଇଲ ନମ୍ବର ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ ଏବଂ ରିମାର୍କସରେ ମଧ୍ୟ ଆପଣ କିଛି ଲେଖି ନିଅନ୍ତୁ। ଯଦି ଆପଣ ରିମାର୍କସ ଲେଖୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଲେଖୁଛନ୍ତି, ତାହେଲେ ଲେଖିପାରିବେ। ତ ଚାଲନ୍ତୁ, ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେବା। ଏଣ୍ଟ୍ରି କରିସାରିବା ପରେ ଆପଣ ତଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଯିବ। ଥ୍ରୋ ଆପଣଙ୍କୁ କାଳିଆ ପୋର୍ଟାଲ ମାଧ୍ୟମରେ କିଛି ନୋଟିଫିକେସନ୍ଟି ଆପଣ ପାଇଯିବେ। ଦେଖନ୍ତୁ, ସେ ନୋଟିଫିକେସନ୍ ଦେଇସାରିଛି, "Thank you, you have to successful complete your eKYC in Kalia portal. Kindly link your Aadhaar in your respective bank," ସେ କହୁଛି। ତ ଯଦି ଆପଣ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣ ବ୍ୟାଙ୍କରେ ଆଧାର ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଆଧାର ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ। ଯଦି ଆପଣଙ୍କର ଆଧାର ବା ପାସବୁକ୍ ସଂଯୋଗ ନାହିଁ, ତାହେଲେ ଆପଣ ପାଇପାରିବେ ନାହିଁ। ତ ୟାକୁ ଆପଣ ଯଦି କଷ୍ଟମରକୁ ରିସିପ୍ଟ ଦେବାକୁ ଚାହୁଁଛନ୍ତି, ତାପରେ ଆପଣ ଦେଇପାରିବେ। ତ ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ମିଳିଯିବ ପ୍ରିଣ୍ଟ ଅପସନ୍। ସେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ପ୍ରିଣ୍ଟ ସାଇଡ଼୍କୁ ଯାଇପାରିବେ। ଆପଣଙ୍କର ଯାହା ପ୍ରିଣ୍ଟର ଥିବ, ସେ ପ୍ରିଣ୍ଟରର ପ୍ରିଣ୍ଟର ଅପସନ୍ଟି ଓପେନ୍ ହେଇଯିବ ଏବଂ ପ୍ରିଣ୍ଟ ଦେଇ ଆପଣ କଷ୍ଟମରକୁ ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର eKYC କରିବାରେ ସହାୟତା କରିବ। ଯଦି ଆପଣଙ୍କୁ ସହାୟତା କରୁଛି, ତାହେଲେ କମେଣ୍ଟ ମଧ୍ୟରେ ମୋତେ ଜଣାନ୍ତୁ। ମୁଁ ରଖୁଛି, ବାଏ ବାଏ।